ଦେଶୀ ଚିକେନ ବନେଇବା ପାଇଁ ରେଡ଼ି ହେବେ। ଏବେ ଡିଶ୍ଟା ଗରମ ହେଇସାରିଲା ପରେ ସେଥିରେ ଆମେ ଟିକେ ତେଲ ଆଡ଼୍ କରିବା। ଦେଶୀ ଷ୍ଟାଇଲ ଦେଶୀ ଚିକେନ ପାଇଁ ମୁଁ ଏଥିରେ 100 କିଲେ ଚିକେନ ପାଇଁ 100 ଗ୍ରାମ ସୋରିଷ ତେଲ ଆଡ଼୍ କରୁଛି। ତେଲଟା ଏବେ ଗରମ ହେଇ ଆସିଲାଣି। ଏଥିରେ 400 ଗ୍ରାମ ପିଆଜ ଆଡ଼୍ କରୁଛି। ପିଆଜଟାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏବେ ଭାଜିବା। ଏବେ ଏଥିରେ ଆମେ କିଛି ତେଜପତ୍ର, ଡାଲଚିନି, ଗୋଟା ଗରମ ମସଲା କିଛି ଆଡ଼୍ କରିଦେବା। ଏଇଟା ଫାଷ୍ଟ ଦେଲେ ଭଲ ହୁଏ, ଲେକିନ୍ ପିଆଜ ସହିତ ଦେଲେ କଞ୍ଚାରେ ଏଇଟା ଭଲ ଟେଷ୍ଟ ଆସେ। ଏବେ ପିଆଜ ଆମର ପ୍ରାୟ ଭାଜି ହେଇସାରିଲାଣି, ଆଉ କିଛି ସମୟ ପରେ ପିଆଜ ହେଇଯିବ। ଏଠି ମୁଁ ରାତିରେ ବନଉଛି, ସେଥିଲାଗି ଟିକେ ଲାଇଟିଂ ଭଲ ଆସୁନାହିଁ। ପିଆଜଟା ବି ପୁରା ଭାଜି ହେଇଗଲାଣି। ଏଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ଆଡ଼୍ କଲା ପରେ ତାକୁ ଟିକେ ଭଲରେ ଭାଜିଦେବା, ଯେମିତି କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ଆର ଆମେ ଆକୁ ଭାଜି ଚାଲିବା। ଭାଜିଲା ବେଳେ ମନେ ରଖିବେ, ଏଇଟାକୁ ସବୁବେଳେ ମିଡ଼ିୟମରେ ଭାଜିବେ, ନହେଲେ ପୋଡ଼ିଯିବ। ଏବେ ଏଥିରେ ଆମେ କିଛି ପାଉଡ଼ର ମସଲା ଆଡ଼୍ କରିବା। ଦେଖି ନିଅନ୍ତୁ, ଏଥିରେ ପକେଇଛି ଜିରା ଗୋଟେ ଚାମଚ, ଚିକେନ ମସଲା ଗୋଟେ ଚାମଚ, ଲଙ୍କା ସ୍ୱାଦ ଅନୁସାରେ, ଡାଲଚିନି ଗୋଟେ ଚାମଚ, ହଳଦୀ ଗୋଟେ ଚାମଚ ଆଉ ଧନିଆ ପାଉଡ଼ର ଗୋଟେ ଚାମଚ। ୟାକୁ ଏବେ ଆଡ଼୍ କରିଦେବା। ଆଡ଼୍ କଲା ପରେ ୟାକୁ ଘାଣ୍ଟି ଦେବା। ଭାଇ, ଲଙ୍କା ଯେତିକି ଆଡ଼୍ କରିବେ ଯେତିକି ତୁମକୁ ଭଲ ଲାଗିବ। ଏଥିରେ ଆମେ କିଛି ଏବେ ପାଣି, ଟିକେ ସାମାନ୍ୟ ପାଣି ଆଡ଼୍ କରିଦେବା। ତରକାରୀର ଟେଷ୍ଟ ବଢ଼ିବା ପାଇଁ ଏଥିରେ ଏବେ ଆମେ ଗୋଟେ ଚାମଚ ନନଭେଜ୍ ପେଷ୍ଟ ଏବେ ଆଡ଼୍ କରିଦେବା। ତାପରେ ଭଲ ଟିକେ ଘାଣ୍ଟି ଦେବା। ଗୋଟେ ହାତରେ ଭିଡ଼ିଓ ବନାଉଛି, ଗୋଟେରେ ନୂଆ ଖଡ଼ିକା ଚଲାଉଛି, ସେଥିଲାଗି ଏମିତି ପ୍ରୋବ୍ଲେମ୍ ଟିକେ ହେଉଛି। ସେଇଥିରେ ଆମେ କଟା ଟମାଟୋ ଆଡ଼୍ କରିବା। ଟମାଟୋ ପକେଇଲେ ଟିକେ ଚାପି ଦେବେ। ଭାଇ, ଦେଶୀ ଷ୍ଟାଇଲ୍ ଚିକେନ୍ ଭାଇ, ଆଉ କେମିତି ହେବ ଦେଶୀ ଷ୍ଟାଇଲ୍? ଆଉ ଭଲସେ ଆଉ ଘାଣ୍ଟିବା ଟମାଟୋ ନରମ ହେବା ପର୍ଯ୍ୟନ୍ତ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣର ଏଠି ଆଡ଼୍ କରିଦେବା, ଘାଣ୍ଟି ଦେବା। ଏବେ ଟିକେ ହାଲକା ପାଣି ଆଡ଼୍ କରି ତାକୁ ଘୋଡ଼େଇ ଦେବା, 5 ମିନିଟ୍ ପାଇଁ ଘୋଡ଼େଇ ଦେବା।
ସ୍ଲୋ ଗ୍ୟାସ୍ଟି ସ୍ଲୋ କରିକି 5 ମିନିଟ୍ ପାଇଁ ଘାଣ୍ଟିଦେବା।
ହେଲାଣି, ଏବେ ମସଲା ପୁରା ରେଡ଼ି। ଏଥିରେ ଏବେ ଆମେ ଚିକେନ୍ ଆଡ଼୍ କରିଦେବା। ମୋର ଏବେ ଦେଶୀ ଚିକେନଟା ଏଥିରେ ଆଡ଼୍ କରି ନେବା। ଆଡ଼୍ କରିସାରିଲା ପରେ ୟାକୁ ଘାଣ୍ଟି ଦେବା।
ଘାଣ୍ଟି ଦେବା। ଯେହେତୁ ଭାଇ ଆମେ ଓଡ଼ିଆ, ଯାହା ଦେଲେ ଆମର ତ ଆଳୁ ନହେଲେ ହେବନି, ତେଣୁ ଏଥିରେ ଟିକେ ଆଳୁ ଆଡ଼୍ କରିଦେବା। ଏବେ ଆଳୁ ଆଡ଼୍ କଲେ କ'ଣ ହେବ ନା, ଏକାଥରକେ ସିଝିଯିବ ଚିକେନଟା। କଷାରେ ବି ଖାଇପାରିବ, ତରକାରୀ ବି ଖାଇପାରିବ। ଟିକେ ଆଳୁ ଆଡ଼୍ କରି ଭଲସେ ଟିକେ ଘାଣ୍ଟି ଦେବା। ତାକୁ ଘାଣ୍ଟି ସାରିଲାଣି ଭଲସେ। ଆକୁ ଏବେ ସ୍ଲୋ କୁକ୍ରେ ଆମେ ମିଡ଼ିୟମ୍ ନହେଲେ ସ୍ଲୋ ଆଉ ଭିତରେ 5-10 ମିନିଟ୍ ତାକୁ କଷେଇବା।
ଟେଷ୍ଟ ବଢ଼ିବା ପାଇଁ ଗୋଟେ ଗୋଟା ରସୁଣ ଏଥିରେ ସବୁବେଳେ ଆଡ଼୍ କରିଦେବେ। ଗୋଟେ ଘାଣ୍ଟିବେ। ଏବେ ଆମର କଷାଟା ହେଇ ଆସିଲାଣି। ଆଉ ଅଳ୍ପ ସମୟ 5 ମିନିଟ୍ ତାକୁ ଘୋଡ଼େଇକି କଷିଦେବା। କଷିଲା ପରେ ସେଥିରେ ପାଣି ଆଡ଼୍ କରିଦେବା। ଏବେ ହେଇସାରିଲାଣି। ଏଥିରେ ଆମେ ଏବେ ପାଣି ଆଡ଼୍ କରିଦେବା। ପାଣି ଆଡ଼୍ କରି 5 ମିନିଟ୍ ପାଇଁ ତାକୁ ଫୁଟିବାକୁ ଛାଡ଼ିଦେବା।
ଆଡ଼୍ କରିଦେଲି। ଏବେ ଏଇ ସମୟରେ କିଛିଟା ଧନିଆ ପତ୍ର ଆଡ଼୍ କରିଦେଲେ ତରକାରୀ ଟେଷ୍ଟ ଡବଲ୍ ହେଇଯିବ। ଠିକ୍ ଅଛି, ଏବେ ଘୋଡ଼େଇ ଦେବା 5 ମିନିଟ୍ ପାଇଁ।
ଏବେ ରେଡ଼ି ହେଇସାରିଲାଣି। ଏଥିରେ ଆମେ ଖାଲି ଲାଷ୍ଟ ଗରମ ମସଲା ଆଉ ଧନିଆ ପତ୍ର ଟିକେ ଆଡ଼୍, ଗୋଟା ଧନିଆ ପତ୍ର ଟିକେ ଆଡ଼୍ କରିଦେବା, ଗରମ ମସଲା ଟିକେ ଆଡ଼୍ କରିଦେବା।
ଟିକେ ଆମେ ଏବେ ଘାଣ୍ଟି ଦେବା। ତରକାରୀ ପୁରା ରେଡ଼ି।
ଭିଡ଼ିଓଟା ଭାଇ ବନିଗଲା। ଏବେ ରୋଷେଇ ବି ସରିଲା, ଟିକେ ଟେଷ୍ଟ କରିବା।
ଟିକେ ଗୋଟେ ମିନିଟ୍।
ଓ ଭାଇ, ମା କସମ, ଗ୍ରେଭିଟା କ'ଣ ହେଇଛି ଭାଇ! ଗ୍ରେଭିଟା କ'ଣ ହେଇଛି ଭାଇ! ଏମିତି ମଜାଦାର ଖାଇବା ଖାଇବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟି ଚିହ୍ନ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମା କସମ, କ'ଣ ହେଇଛି!